ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ଅଣ୍ଡାକୁ ନେଇ ଗୋଟେ ବହୁତ ସୁନ୍ଦର ରେସିପି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅଣ୍ଡାକୁ ଏମିତି ଭାଙ୍ଗି ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଠି କଡ଼େଇରେ ତେଲ ଗରମ କରି ଗୋଟେ ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା ପକାଇ ଦେଇଥିଲି। ତାପରେ ମୁଁ ଏଠି କଟା ହୋଇକି ରଖିଥିବା ପିଆଜକୁ ପକାଇ ନେଇଥିଲି। ପିଆଜକୁ ଅଳ୍ପ ସମୟ ଭାଜିବେ, ବେଶୀ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ କରିବେନି। ପିଆଜକୁ ଅଳ୍ପ ସମୟ ଭାଜି ସାରିଲା ପରେ ତାପରେ ଏଠି ଅଳ୍ପ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ମୁଁ ନେଇଥିଲି। ଆପଣମାନେ ଚାହିଁଲେ ଏଇ ଅଦା ରସୁଣ ପେଷ୍ଟକୁ ସ୍କିପ୍ କରିପାରିବେ, ବଟ୍ ମୁଁ ଏଠି ଟିକେ ମସାଲେଦାର କରିବା ପାଇଁ ଅଦା ରସୁଣ ପେଷ୍ଟ ନେଇଥିଲି। ଅଦା ରସୁଣ ପେଷ୍ଟକୁ ସେମିତି ଧିମି ଆଞ୍ଚରେ ଅଳ୍ପ ସମୟ ତାକୁ ଭାଜି ସାରିଲା ପରେ ମୁଁ ଏଠି କଟା ହୋଇକି ରଖିଥିବା ଟମାଟୋକୁ ମଧ୍ୟ ପକାଇ ନେଇଥିଲି। ଆପଣ ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମାରୁ ବି ହାଇ ଫ୍ଲେମ୍ରେ କରିବେନି, କାହିଁକିନା ମୁଁ ଏଠି ବହୁତ ଅଳ୍ପ ତେଲରେ କରୁଛି ଆଉ ଯେମିତି ତଳ ନ ଲାଗିଯାଏ। ଟମାଟୋ ପକାଇ ସାରିଲା ପରେ ମୁଁ ଏଠି ସବୁ ପାଉଡ଼ର ମସଲାକୁ ପକାଇ ଦେଇଥିଲି, ଯେମିତିକି ଲୁଣ, ହଳଦୀ, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ। ତାକୁ ଏମିତି ସବୁ ମିଶାଇ ସାରିଲା ପରେ ମୁଁ ଏଠି କିଛି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଥିଲି। ତାପରେ ଚାଲନ୍ତୁ ସେ ଗ୍ରୀନ୍ ମଟରକୁ ପକାଇଦେବା। ଗ୍ରୀନ୍ ମଟର ପକାଇକି ଆପଣ ଏଥିରେ ପାଣି ଜମା ବି ଦେବେନି। ତାକୁ ସେମିତି ଯେମିତି ଆମେ ପିଆଜ, ଟମାଟୋ ଆଉ ମସଲାକୁ ଧିମି ଆଞ୍ଚରେ କରୁଥିଲେ, ସେମିତି ଗ୍ରୀନ୍ ମଟର ପକାଇ ସାରିଲେ ବି ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେମିତି ତାକୁ ବସେଇଦେବା। ତାପରେ ଆମେ ଏଥିରେ ଅଣ୍ଡାକୁ ସବୁ ପକାଇ ନେବା। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ପୁରା ଅଣ୍ଡା ଭୁର୍ଜି ଟାଇପ୍ର ପ୍ରସ୍ତୁତ ହେଇଯିବ ଆମର। ଦେଖନ୍ତୁ, ଏଠି ଅଣ୍ଡାଟା ଆସ୍ତେ ଆସ୍ତେ ହେଇଗଲାଣି ଆଉ ବହୁତ ୟମି ବି ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ ନୂଆ ରୂପରେ ଆଉ ନୂଆ ଶୈଳୀରେ ଅଣ୍ଡା ଭୁର୍ଜି। ଏଇଟାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଅଣ୍ଡାର ତ ଆପଣ ବହୁତ ସୁନ୍ଦର ସୁନ୍ଦର ରେସିପି ଟ୍ରାଏ କରିଥିବେ। ଥରେ ଏମିତି ଅଣ୍ଡା ଭୁଜିଆ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମଧ୍ୟ ନିହାତି ଜଣାନ୍ତୁ। ମୁଁ ତ ସବୁବେଳେ ଏମିତି ଅଣ୍ଡା ଭୁଜିଆ ପ୍ରସ୍ତୁତ କରେ। ତାପରେ ଏଥିରେ ମୁଁ କଟା ହୋଇକି ରଖିଥିବା ଧନିଆ ପତ୍ରକୁ ପକାଇ ନେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଆମର ପ୍ରସ୍ତୁତ ହେଇଗଲାଣି ସୁପର ଟେଷ୍ଟି ଅଣ୍ଡା ଭୁର୍ଜି। ଘରେ ଯଦି ଆପଣମାନେ ଅଣ୍ଡା ମସଲା କିମ୍ବା ଅଣ୍ଡା ତରକାରୀ ଖାଇକି ବୋର୍ ହେଇଗଲେଣି, ତ ଏମିତି ଥରେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କର ମନ ଜିଣନ୍ତୁ। ଏବେ ଚାଲନ୍ତୁ ୟାର ପ୍ଲେଟିଂ କରିନେବା। କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଅଣ୍ଡା ଭୁର୍ଜି ରେସିପିଟି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।